ଅମଳ ଋତୁରେ ଟମାଟୋର ଦର ଏବେ ଆକାଶ ଛୁଆଁ। ଦେହ ଥରାଉଛି ବିଲାତି ଦର। ପ୍ରବଳ ଶୀତ ଥଣ୍ଡାରେ ଯେତିକି ଥରିବାକୁ ପଡ଼ୁନି, ଏବେ ବିଲାତି ଦର ଶୁଣିଲେ ଦେହ ଥରିଯାଉଛି। ଅମଳ ଋତୁରେ ଟମାଟୋ ଦର 60 ଛୁଇଁଲାଣି। ଯେଉଁ ସମୟରେ ଦର କମିବା କଥା, ସେଠି ଦର ବଢ଼ୁଥିବାରୁ ସାଧାରଣ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। କେବଳ ରାଜଧାନୀ ନୁହେଁ, କଟକରେ ବି ସ୍ଥିତି ସମାନ ରହିଛି। ଗାଁରେ ଦର 5ରୁ 10 ଟଙ୍କା କମ୍ ଥିବାବେଳେ ସହରରେ ଏହାର ଦର ମହରଗ ପାଲଟିଛି। ହାଟରେ ଦର 50 ଟଙ୍କା ଥିବାବେଳେ ଖୁଚୁରା ଦୋକାନରେ 10 ଟଙ୍କା ଅଧିକ ରଖି ଟମାଟୋ ବିକ୍ରି ହେଉଛି। ସାଧାରଣତଃ ଶୀତ ଋତୁରେ ଟମାଟୋ ଅମଳ ହୁଏ। ଯେହେତୁ ଏହା ଶୀତଦିନିଆ ପରିବା, ତେଣୁ ସହରରେ କେଜି ପିଛା ଦର ବି 10ରୁ 20 ଟଙ୍କା ଭିତରେ ସୀମିତ ରୁହେ। ଶୀତଦିନେ ପିକନିକ୍, ବିବାହ ଆଦି ପଡ଼ୁଥିବାରୁ ଟମାଟର ଭଲ ବିକ୍ରି ହୁଏ। ହେଲେ ଏବେ ଟମାଟର ଦର ଯାହା, ଏବେ 250 କିଣି ଲୋକେ ଘରକୁ ନେଉଛନ୍ତି। ଟମାଟୋ ସାଇଜ୍ ଅନୁସାରେ ଦୁଇଟି ବା ତିନୋଟିରେ 250 ଗ୍ରାମ ହୋଇଯାଉଛି। ସ୍ଥିତି ଏମିତି ଯେ ଦୈନିକ ଟମାଟୋ କିଣ ଓ ଖାଅ। ତେବେ ରାଜଧାନୀର 1 ନମ୍ବର ହାଟରେ ଏବେ ଟମାଟୋ ଚଡ଼କ ପଡ଼ିଛି। ଦୈନିକ ବେଙ୍ଗାଲୁରୁ, କୋଲକାତାରୁ ଟମାଟୋ ଆସୁଛି। ଚାହିଦା ରହିଥିଲେ ବି ଦର ଯାହା, ଗ୍ରାହକ ଟମାଟୋ କିଣିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ସେପଟେ କଟକର ଛତ୍ର ବଜାରରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ସେଠାରେ ଟମାଟୋ କେଜି 50ରୁ 60 ଟଙ୍କା ଭିତରେ ରହିଛି। ଦିନ ଥିଲା କଟକ, ବାଙ୍କି, ଆଠଗଡ଼, ନିଆଳି, ଜଗତସିଂହପୁର, 42 ମୌଜା ଓ କେନ୍ଦ୍ରାପଡ଼ାରୁ ଦେଶୀ ଟମାଟୋ ରାଜଧାନୀ ସହ କଟକକୁ ଆସୁଥିଲା, ଯାହାଦ୍ୱାରା ଦର ବି ନିୟନ୍ତ୍ରଣ ରହୁଥିଲା। ତେବେ ସ୍ଥିତି ଏବେ ଏମିତି ହେଲାଣି ଯେ ଅମଳ ବେଳେ ଟମାଟୋ ବିକ୍ରି ହୋଇପାରୁନଥିଲା। ଚାଷୀ ବାଧ୍ୟ ହୋଇ ଟଙ୍କାଟେ ନହେଲେ 2 ଟଙ୍କାରେ ଟମାଟୋ ବିକ୍ରି କରୁଥିଲା, ନଚେତ୍ ବିକ୍ରି କରିନପାରି ନଷ୍ଟ କରୁଥିଲା। ହେଲେ ଚଳିତ ବର୍ଷ ଚିତ୍ର ପୁରା ଓଲଟା। ଚାଷ ଆରମ୍ଭରେ, ଅର୍ଥାତ୍ ଗତ ସେପ୍ଟେମ୍ବର ଅକ୍ଟୋବର ମାସରେ ବାତ୍ୟା ଯୋଗୁଁ ଅଦିନିଆ ବର୍ଷା ହେବାରୁ ଫସଲ ଉପରେ ପ୍ରଭାବ ପଡ଼ିଥିଲା। ଟମାଟୋ ସହ ଅନ୍ୟ କିଛି ପରିବା ଗଛ ନଷ୍ଟ ହୋଇଯାଇଥିଲା, ଯାହାର ପ୍ରଭାବ ଏବେ ଅମଳ ଉପରେ ପଡ଼ୁଛି। ତଥାପି ଆଉ ସପ୍ତାହକ ମଧ୍ୟରେ ଦେଶୀ ଟମାଟୋ ଆସିବ ବୋଲି ବେପାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।